କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ କୁଚିଣ୍ଡା ଡାକ୍ତରଖାନା ଓ ଚାଷୀମାନଙ୍କ ଧାନ ଚାଷ ସମସ୍ୟା ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଲୋକପାତ କରିଥିଲେ। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ 18 ଜଣ ଡାକ୍ତର ରହିବା ସ୍ଥାନରେ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ଏଣୁ ଏଥିରେ ରୋଗୀ ସେବାର ବ୍ୟାହତ ହେଉଥିବାର ଦେଖାଯାଇଛି। ଏହି ଡାକ୍ତରଖାନା ଉପରେ କୁଚିଣ୍ଡା ଉପଖଣ୍ଡ ସମେତ ପଡ଼ୋଶୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରୋଗୀମାନେ ନିର୍ଭର କରୁଛନ୍ତି। ମାତ୍ର ଡାକ୍ତର ଅଭାବ ଯୋଗୁଁ ଏହା ରେଫରାଲ ଡାକ୍ତରଖାନାରେ ପରିଣତ ହୋଇଛି। ସେହିପରି ପଶିମାଲ, କୁନ୍ତରା, ଗଡ଼ପୋଷ ଓ ଗୋବିନ୍ଦପୁର ଆଦି ସିଏଚ୍ସିରେ ମଧ୍ୟ ଡାକ୍ତର ଓ ଟେକ୍ନିସିଆନ ଅଭାବ ଦେଖାଯାଇଛି। ସେହିପରି ଏବେ ବର୍ଷାରେ ଧାନ ଗଜା ହୋଇଥିବାର ଦେଖାଯାଇଛି। ଏଣୁ ଏଠାରେ ସଠିକ୍ ଆକଳନ କରି ପ୍ରଶାସନ ତୁରନ୍ତ ସରକାରଙ୍କୁ ରିପୋର୍ଟ ପ୍ରଦାନ କରି କ୍ଷତିପୂରଣ ଦାବିକୁ ଶ୍ରୀ ନାୟକ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିବା ସମୟରେ ଲୋକଙ୍କୁ ମରୁଡ଼ି ନହେଲେ ମଧ୍ୟ ମରୁଡ଼ି ସହାୟତା ଯୋଗାଇ ଦେବା ସହ ଅନ୍ୟାନ୍ୟ ସମସ୍ୟାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ବିଗତ ଦିନର ଚାଷୀଙ୍କ ଇନପୁଟ୍ ସବସିଡି ଓ ଗତ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଚାଷୀମାନଙ୍କୁ ପ୍ରଦାନ ପାଇଁ ପଦକ୍ଷେପ ନେବା ସହିତ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାରୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାଗୁଡ଼ିକରେ ଓ ଟେକ୍ନିସିଆନ୍ ପଦବୀ ପୂରଣ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଉପସଭାପତି ବିରଞ୍ଚି ନାରାୟଣ ଦରକା, ପୂର୍ବତନ କାଉନସିଲର ସୁଶୀଲ କର ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।
ହସ୍ପିଟାଲ ଚାଲିଛି ରେଫରାଲ ହସ୍ପିଟାଲ। ଯେଉଁ ପ୍ରକାର ଏ ଅଞ୍ଚଳର ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ଥିଲା, ଯେତେବେଳେ ନୂଆ ସରକାର ହେଲା ଏବଂ ପଡ଼ୋଶୀର ବିଧାୟକ ଦାୟିତ୍ୱ ନେଲେ, ବିଭାଗର ଦାୟିତ୍ୱ ନେଲେ, ହେଲ୍ଥ ମିନିଷ୍ଟର ହେଲେ, ଯେ କୁଚିଣ୍ଡା ସବ୍ ଡିଭିଜନାଲ ହସ୍ପିଟାଲ ତାର ସ୍ପେଶାଲିଷ୍ଟ ପଦବୀ ଗୁଡ଼ିକ ପୂରଣ ହେବ। ଗଡ଼ପୋଷ CSC, Kumtura CSC, Phasimal ସିଏସ୍ସିରେ ସ୍ପେଶାଲିଷ୍ଟ ପଦବୀ ପୂରଣ ହେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସମସ୍ତ ପଦବୀ ପୂରଣ ହେବ।